Good evening, my student. Rashmi teaching tricks ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ମୋ ପିଲାମାନଙ୍କର ଗୋଟେ ଟେଷ୍ଟ ନେବି। ଜଗନ୍ନାଥଙ୍କ ସମ୍ବନ୍ଧୀୟ ତାଙ୍କର କେତେ ସବୁ ଜ୍ଞାନ ଅଛି, ସେ ସମ୍ବନ୍ଧୀୟ ଗୋଟେ IQ test ନେବା। ମା, ଆସିବଟି? ତମେ ଦୁଇ ଆସିବଟି? ଆସ, ସାଇଡ଼୍ ଠିଆ ହେଇଯାଅ। ବାସ୍, ଏମିତି ସାଇଡ଼୍ ଠିଆ ହେଇଯାଅ। ତମ ନାଁ କ'ଣ ମା? ଗୁଞ୍ଜନ ଗିରି। ତମ ନାଁ? ଶିଖା ସାହୁ। ଜଗନ୍ନାଥଙ୍କ ଉପରେ ପୁରା ପ୍ରିପେୟାର। ତମ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ କମ୍ପିଟିସନ୍ ଲାଗିବ, କିଏ ଭଲ ଆନ୍ସର ଦେଉଛି। ମୁଁ 10ଟା କୋଶ୍ଚିନ୍, ଜଣକୁ 10ଟା କୋଶ୍ଚିନ୍, ତୋତେ 10, ତୋତେ ବି 10 ପଚାରିବି, ହେଲା? ବୁଝିପାରିଲ? ତମ ଭିତରୁ ଦେଖିବା କିଏ ଫାଷ୍ଟ ହେଉଛି। କ୍ଲିଅର? ଷ୍ଟାର୍ଟ କରିବା। ଆଚ୍ଛା, ପୁରା ଅତି ଇଜି କୋଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। ଓଡ଼ିଶାର ବଡ଼ ଠାକୁରଙ୍କ ନାମ? ଜଗନ୍ନାଥ। ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ନା ଗୁଞ୍ଜନ ଆମର କହିସାର 10ଟା, ଦେନ୍ ଶିକ୍ଷାକୁ ପଚରା ହେବ। ପୁରୀ ଶ୍ରୀମନ୍ଦିରରେ କେଉଁ କେଉଁ ଦେବତା ପୂଜା ପାଆନ୍ତି? ବଳଭଦ୍ର। ବର୍ତ୍ତମାନ ଥିବା ଜଗନ୍ନାଥ ମନ୍ଦିର କେଉଁ ରାଜା ତିଆରି କରିଥିଲେ? ଚୋଡ଼ଗଙ୍ଗ ଦେବ। ଆଚ୍ଛା, ଆମର ସବୁ ଆନ୍ସର ଠିକ୍ କହିଛନ୍ତି ଗୁଞ୍ଜନ। ଚାରିଟା ବର୍ତ୍ତମାନ ପଚରା ହେଇଛି। 5 ନମ୍ବର କୋଶ୍ଚିନ୍, ଜଗନ୍ନାଥଙ୍କ ଯାତ୍ରାର ନାମ? କେଉଁ ଦ୍ୱାର ଦେଇ ଗଲେ 22 ପାହାଚ ପଡ଼େ? ସିଂହଦ୍ୱାର। ସିଂହଦ୍ୱାର। ତାପରେ ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ? ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ? କ୍ୟାମେରାକୁ ଚାହିଁ ଆନ୍ସର ଦିଅ। କ'ଣ ହେବ? ଆସିବନି ପିଲା? ଆଉ କାହାକୁ, ତମ ସମସ୍ତଙ୍କୁ କାହାକୁ ଆସିବ? ହାତରେ କହ। କିଏ କହିବ? ଆମ ଗୁଡ଼ି କହିବଟି? ମତାଳି। ଧନ୍ୟବାଦ। ତାପରେ ଏଇଟା ଗୋଟେ ଭୁଲ ହେଲା, ଗୁଞ୍ଜନଙ୍କର ଗୋଟେ ଭୁଲ ହେଲା। ଦେବୀ ସୁଭଦ୍ରାଙ୍କ ରଥର ନାମ? ଗୁଞ୍ଜନ, ସୁଭଦ୍ରାଙ୍କ ରଥର ନାମ କ'ଣ? ଆସିବନି? କାହାକୁ ଆସିବ ତମ ଭିତରୁ? ଅଂଶୁ? ଆଚ୍ଛା, ଧନ୍ୟବାଦ। ବାহ, ବଢ଼ିଆ ଆନ୍ସର। ଆଚ୍ଛା, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ବଳଭଦ୍ର। ଆଉ ଗୋଟେ କୋଶ୍ଚିନ୍ ଗୁଞ୍ଜନଙ୍କ ପାଇଁ। ଶ୍ରୀ ଜଗନ୍ନାଥଙ୍କ ରଥର କେତୋଟି ଚକ ଲାଗିଥାଏ? କ'ଣ? ଜଗନ୍ନାଥଙ୍କ ରଥରେ କେତୋଟି ଚକ ଲାଗିଥାଏ? ଆଉ ଥରେ। 16ଟି। ଧନ୍ୟବାଦ। ବର୍ତ୍ତମାନ ଗୁଞ୍ଜନ ଆମର ରଖିଛନ୍ତି 10ରୁ 8 ମାର୍କ। ଏବେ ଦେଖିବା ଶିଖା କେତେ ରଖୁଛନ୍ତି। ଶିଖା, ଷ୍ଟାର୍ଟ କରିବି। ମା ସୁଭଦ୍ରାଙ୍କ ରଥରେ କେତୋଟି ଚକ ଲାଗିଥାଏ?
12ଟି।
12ଟି। ଶ୍ରୀ ଜଗନ୍ନାଥଙ୍କ ରଥର ସାରଥି କିଏ?
ଦାରୁକ।
ଜଗନ୍ନାଥଙ୍କ ଶ୍ମଶାନର ନାମ କ'ଣ?
କୋଇଲି ବୈକୁଣ୍ଠ।
କୋଇଲି ବୈକୁଣ୍ଠ। ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗିଥାଏ?
832 ଖଣ୍ଡ।
832 ଖଣ୍ଡ। ଜଗନ୍ନାଥଙ୍କ ଶଙ୍ଖର ନାମ କ'ଣ? ନା, ବସପଡ଼ ସେଠି, ଗୋଡ଼ କ'ଣ ହେଇଯିବନି, ଠିଆ ହେଇଥିବ। ଆଚ୍ଛା।
ଶଙ୍ଖଚୂଡ଼।
ଶଙ୍ଖଚୂଡ଼, ଠିକ୍ କହିଲେ। କ'ଣ ହବ?
ପଞ୍ଚଜନ୍ୟ।
ପଞ୍ଚଜନ୍ୟ। ଆଚ୍ଛା, ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ?
ଶିବତତ୍ତ୍ୱ।
ଠିକ୍ ଅଛି ପିଲେ, ଶିବତତ୍ତ୍ୱ। ବ୍ୟାଘ୍ର ଦ୍ୱାର କେଉଁ ଦ୍ୱାର, କେଉଁ ଦିଗକୁ କହନ୍ତି? ବ୍ୟାଘ୍ର ଦ୍ୱାର କେଉଁ ଦିଗ, କେଉଁ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ବୋଲି କହନ୍ତି?
ପଶ୍ଚିମ ଦିଗ।
ପଶ୍ଚିମ ଦିଗ। ତାପରେ 22 ପାହାଚର ନିର୍ମାତା କିଏ ସେ? 22 ପାହାଚର ନିର୍ମାତା ଆସିବନି?
ଭାନୁଦେବ।
ଭାନୁଦେବ, କ୍ଲିଅର, ଠିକ୍, କରେକ୍ଟ। ପୂର୍ବ ଦିଗରେ ସିଂହଦ୍ୱାରର ଦ୍ୱାରପାଳ?
ହନୁମାନ।
ପୂର୍ବ ଦିଗରେ ସିଂହଦ୍ୱାରର ଦ୍ୱାରପାଳ ହନୁମାନ। ପିଲେ, ଠିକ୍ ଅଛି? ସମସ୍ତଙ୍କ ଠିକ୍ ଅଛି ତ? ଆଚ୍ଛା। ତାପରେ ଅଶ୍ୱଦ୍ୱାର କେଉଁ ଦିଗରେ ଅବସ୍ଥିତ? ଅଶ୍ୱଦ୍ୱାର କେଉଁ ଦିଗରେ? କ'ଣ ହବ? ଆସିବନି?
ଦକ୍ଷିଣରେ।
ହଂସଦ୍ୱାର ଦକ୍ଷିଣରେ, ଠିକ୍ କହିଲେ ପିଲେ? ହଂସଦ୍ୱାର ଦକ୍ଷିଣ, ଠିକ୍ ଅଛି, ଠିକ୍। ଆଚ୍ଛା ମା, ପଳେଇ ଆସ। ଗୁଞ୍ଜନ, ଏଠିକି ପଳେଇ ଆସ। ଆଉ ଟିକିଟା ତ ଚୁଲବୁଲିଟା ବୁଲୁଛି ଆଉ ଖାଲି ଆଉ। ଆଚ୍ଛା, ଆମର ଶିଖା ବର୍ତ୍ତମାନ ରଖିଛନ୍ତି 10ରୁ 9 ମାର୍କ। ଗୁଞ୍ଜନ, ତମର କେତେ? 8। ଶିଖା, ତମର?
9।
9। ତମ ଭିତରେ ଫାଷ୍ଟ କିଏ? କିଏ ଫାଷ୍ଟ ପିଲେ? ଶିଖା ସାହୁ। ତାଳି ଗୋଟେ ହେଇଯାଉ। ବସ ଏତେ ଭିତରେ। ତାପରେ କେଉଁ ଗ୍ରୁପ୍ ଆସିବ? ଆସ ଏଠିକି। ତମ ପରିଚୟ ଫିଲେ ଫାଷ୍ଟ ଦେଇଦିଅ।
ତପୁ।
ଭଲ ନାଁ କ'ଣ ତପୁ ତମର? ଆଚ୍ଛା, ତମ ନାଁ ମା? ତପୁ ଆଣ୍ଡ ତପସ୍ୱିନୀ ନା? ତପସ୍ୱିନୀ ଆଉ। ଆଚ୍ଛା, ବେଟର୍। ପୁରା ପ୍ରିପେୟାର ତ? ପଚାରିବା। ମା ସୁଭଦ୍ରାଙ୍କ ରଥରେ କେତୋଟି ଚକ ଲାଗିଥାଏ?
12ଟି।
12ଟି, ଠିକ୍ ଅଛି। ଜଗନ୍ନାଥଙ୍କ ଯାତ୍ରାର ନାମ?
ରଥଯାତ୍ରା।
କେଉଁ ଦ୍ୱାର ଦେଇଗଲେ 22 ପାହାଚ ପଡ଼େ?
ସିଂହଦ୍ୱାର।
ସିଂହଦ୍ୱାର। ପୁରୀ ଶ୍ରୀମନ୍ଦିରରେ କେଉଁ କେଉଁ ଦେବତା ପୂଜା ପାଆନ୍ତି କିରେ?
ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା।
ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା। ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଟିକେ ହବ ଆସିବ?
832।
ସେଇଟା କ'ଣ ଉଚ୍ଚତା 832? କାହାକୁ ଆସିବ ପିଲେ? କାହାକୁ? ଦୀପୁ, ଅଂଶୁ, ଅଂଶୁ ଆସିବ କହିଲ?
45 ଫୁଟ 6 ଇଞ୍ଚ।
ଧନ୍ୟବାଦ। 45 ଫୁଟ 6 ଇଞ୍ଚ। ଆମ ଇଏ ପୁଅଟା ବଢ଼ିଆ ଆନ୍ସର ଦେଉଛି। ତାପରେ ତପୁର ଗୋଟେ ଭୁଲ ହେଲା। ପୂର୍ବ ଦିଗରେ ସିଂହଦ୍ୱାରର ଦ୍ୱାରପାଳ?
ହନୁମାନ।
ହନୁମାନ। ମହାପ୍ରସାଦର ଅନ୍ୟ ନାମ?
ଅନ୍ନଭବନ।
ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମ ମାସ?
ଆଷାଢ଼ ମାସ ଜ୍ୟେଷ୍ଠ ପୂର୍ଣ୍ଣିମା।
ଆଷାଢ଼ ମାସ ଜ୍ୟେଷ୍ଠ ପୂର୍ଣ୍ଣିମା ନା ଜ୍ୟେଷ୍ଠ ମାସ?
ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସ। କଣ ବାଉଳା କହିଦେଲ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା କେଉଁ ତିଥିରେ ହୋଇଥାଏ? ମହାପ୍ରଭୁଙ୍କ ସ୍ନାନ ଯାତ୍ରା କେଉଁ ତିଥି?
ଆଷାଢ଼ ମାସ ଶୁକ୍ଳ।
ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା। ତାହେଲେ ଆମର ତପୁ ରଖିଲେ ବର୍ତ୍ତମାନ ତିନିଟା ଭୁଲ ହେଇଗଲା, 10ରୁ କେତେ? 7। ତପସ୍ୱିନୀ, ତମ ପାଳି। ତପୁ, ସେଇଠି ଠିଆ ହୁଅ, ଏପଟକୁ ଆସ ହେରି। ସେଇଠି ଠିଆ ହେଇଥାଅ, ଏପଟକୁ ପଳେଇ ଆସ। ଆଚ୍ଛା, 22 ପାହାଚର ଉଚ୍ଚତା କେତେ କହିଲ? 22 ପାହାଚ ଉଚ୍ଚତା, ହାଇଟ୍ଟା?
6ରୁ 7 ଇଞ୍ଚ।
6ରୁ 7 ଇଞ୍ଚ, ଭେରି ଗୁଡ୍। ଜଗନ୍ନାଥଙ୍କ ଶଙ୍ଖର ନାମ?
ଶଙ୍ଖର ନାମ ପଞ୍ଚଜନ୍ୟ।
ପଞ୍ଚଜନ୍ୟ। ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ?
ଶିବ ତତ୍ତ୍ୱ।
ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ?
ଆତ୍ମତତ୍ତ୍ୱ।
ଆତ୍ମତତ୍ତ୍ୱ। ବ୍ୟାଘ୍ର ଦ୍ୱାର କେଉଁ ଦିଗ ଦେଇଗଲେ ଆମେ ବ୍ୟାଘ୍ର?
ଦକ୍ଷିଣ ଦିଗ।
ବ୍ୟାଘ୍ର ଭୁଲ ହେଇଗଲା। କାହାକୁ ଆସିବ? ପଦ୍ମିନୀ?
ପଶ୍ଚିମ ଦିଗ।
ପଶ୍ଚିମ ଦିଗ ବ୍ୟାଘ୍ର ଦ୍ୱାର, ଠିକ କହିଲେ। ଆଚ୍ଛା, କେଉଁ ମସିହାରେ ଜଗନ୍ନାଥ ମନ୍ଦିର ଜାତୀୟ କୀର୍ତ୍ତି ରୂପେ ଘୋଷଣା ଲାଭ କରିଥିଲା?
1975।
ଯାହା ହଉ, ଟିକେ ଝିଅ ବହୁତ ବଢ଼ିଆ ଆନ୍ସର୍ ଦେଉଛନ୍ତି, ମସିହା ବି ମନେ ଅଛି। ଗରୁଡ଼ ସ୍ତମ୍ଭର ଉଚ୍ଚତା?
ଗରୁଡ଼ ସ୍ତମ୍ଭର
ଉଚ୍ଚତା?
10 ଫୁଟ।
10 foot, very good. 22 ପାହାଚର ନିର୍ମାତା?
ଭାନୁଦେବ।
ଭାନୁଦେବ। ଆରେ ବାह, ବଢ଼ିଆ ଆନ୍ସର। ଶ୍ରୀମନ୍ଦିର ବେଢ଼ାକୁ ବା ପାଚେରୀକୁ କ'ଣ କୁହାଯାଏ?
ମେଘନାଦ।
ମେଘନାଦ ପାଚେରୀ। ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ?
ନୀଳାଚଳ ଧାମ।
ନୀଳାଚଳ ଧାମ। ଆଚ୍ଛା, ପୁରୀକି ଆଉ କ'ଣ କ'ଣ, କେଉଁ କେଉଁ ଧାମ କହନ୍ତି?
ଶ୍ରୀକ୍ଷେତ୍ର ଧାମ।
ଆଉ କ'ଣ?
ନୀଳାଚଳ ଧାମ, ତାପରେ ହେଲା ତାପରେ ପୁରୁଷୋତ୍ତମ।
ବାह, ବଢ଼ିଆ ଆଉ। ଆଚ୍ଛା ହଉ, ତପସ୍ୱିନୀ ଆମର ବର୍ତ୍ତମାନ ରଖିଲେ 10ରୁ 9 ମାର୍କ। ତାହେଲେ ତପୁ ଏଠିକି ଆସ ହେରି। ତପୁ, ତମର କେତେ?
10ରୁ 7।
7। ତପସ୍ୱିନୀ?
10ରୁ 9।
9। ଫାଷ୍ଟ କିଏ? ତପସ୍ୱିନୀ। ଗୋଟେ ତାଳି ହେଇଯାଉ ତାଙ୍କ ପାଇଁକା। ହଉ, ବସ। ତାପରେ କେଉଁ ଗ୍ରୁପ୍ ଆସିବ? ଆସ, ତମ ପରିଚୟ ଦିଅ।
ପଦ୍ମିନୀ ସାହୁ।
ପଦ୍ମିନୀ, ତାପରେ?
ଜ୍ୟୋତିର୍ମୟୀ ପାତ୍ର।
ଜ୍ୟୋତିର୍ମୟୀ ପାତ୍ର। ପିଲେ, ତମେ ପ୍ରିପେୟାର ତ? ପଚାରିବା। ଗୁଞ୍ଜନ, କାହିଁ ଖୁଚୁପୁଚୁ ହେଉଛ? ସ୍ଥିର ହେଇକି ବସ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା କେଉଁ ତିଥିରେ ହୋଇଥାଏ? ପଦ୍ମିନୀ, ମହାପ୍ରଭୁଙ୍କ ସ୍ନାନ ଯାତ୍ରା କେଉଁ ତିଥିରେ?
ଜ୍ୟେଷ୍ଠ ପୂର୍ଣ୍ଣିମା।
ଜ୍ୟେଷ୍ଠ ପୂର୍ଣ୍ଣିମା। ଜଗନ୍ନାଥଙ୍କ ଶଙ୍ଖର ନାମ?
ପଞ୍ଚଜନ୍ୟ।
ପଞ୍ଚଜନ୍ୟ। ମୁକ୍ତି ମଣ୍ଡପର ନିର୍ମାତା? ମୁକ୍ତି ପାଇବେ, ମୁକ୍ତି ମଣ୍ଡପର ନିର୍ମାତା?
ଯଯାତି କେଶରୀ।
ଯଯାତି କେଶରୀ। କାହାକୁ ଆସିବ? ଆସିବ ବୁଢ଼ୀ, କହିଲ।
ଗୌରୀ।
ଗୌରୀ ରାଣୀ, ଭେରି ଗୁଡ୍। ଆମର ଏଠି ପଦ୍ମିନୀର ଗୋଟେ ଭୁଲ ହେଇଗଲା। ସିଂହଦ୍ୱାରକୁ ଆଉ କେଉଁ ଦ୍ୱାର କୁହନ୍ତି ପିଲେ, କହିଲ? ସିଂହଦ୍ୱାରକୁ ଆଉ କେଉଁ ଦ୍ୱାର କୁହନ୍ତି?
ବ୍ୟାଘ୍ର ଦ୍ୱାର।
ସିଂହଦ୍ୱାରକୁ?
ସିଂହଦ୍ୱାରକୁ।
କାହାକୁ ଆସିବ? କାହାକୁ ଆସିବ? ଶିଖା, ଦୀପୁ, ଅଂଶୁ, କହିଲ।
ମୁଖ୍ୟ ଦ୍ୱାର।
ଧର୍ମ ଆଉ ମୁଖ୍ୟ ଦ୍ୱାର। ବା, ଭେରି ଗୁଡ୍, ବହୁତ ବଢ଼ିଆ ସେ ପଢ଼ିଛି ଆମର ଅଂଶୁଟା। ତାପରେ 22 ପାହାଚରେ କେଉଁ ପଥର ବ୍ୟବହାର କରାଯାଇଛି?
ବଉଳମାଲା ମାଙ୍କଡ଼ା ପଥର।
ବଉଳମାଲା ମାଙ୍କଡ଼ା ପଥର। ପୁରୀ କେଉଁ ନାମରେ ଜଣାଶୁଣା?
ନୀଳାଚଳ ଧାମ ଶ୍ରୀକ୍ଷେତ୍ର ଜଗନ୍ନାଥ।
ଆଚ୍ଛା, ମହାପ୍ରଭୁ ନୀଳାଦ୍ରି ମହୋତ୍ସବ କେଉଁ ତିଥିରେ ହୋଇଥାଏ?
ଏ ଯୋଉ ଆଷାଢ଼, ଜ୍ୟେଷ୍ଠ।
କାହାକୁ ଆସିବ ବୁଢ଼ୀ?
ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟ।
ସପ୍ତମୀ, ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ। ଏଇଠି ବାଉଳା ହେଇଗଲା ତିନିଟା। ଆଉ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ ପଚାରିଛି କି ଏଇଟା? କହିଲ, ଜଗନ୍ନାଥ?
ଆତ୍ମତତ୍ତ୍ୱର।
ଆତ୍ମତତ୍ତ୍ୱର। 22 ପାହାଚର ଓସାର କେତେ?
22 ପାହାଚ ଓସାର ହେଉଛି ଏକ 22 ପାହାଚ 6 ଫୁଟ।
ହଁ, 6 ଫୁଟ। ତାପରେ ବଳଭଦ୍ରଙ୍କ ରଥର ନାମ?
ତାଳଧ୍ୱଜ।
ତାଳଧ୍ୱଜ। ଆମର ପଦ୍ମିନୀ ଆମର ରଖିଲେ 7 ମାର୍କ, 10ରୁ 7। ସେଇଠି ରହିଥାଅ ଗୁଡ଼ି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଉଚ୍ଚତା ଗୁଡ଼ି? ଜଗନ୍ନାଥଙ୍କ ମନ୍ଦିରର ଉଚ୍ଚତା ଭାବିକି କୁହ।
214 ଫୁଟ 8 ଇଞ୍ଚ।
200, ଭେରି ଗୁଡ୍, 214 ଫୁଟ 8 ଇଞ୍ଚ। ମହାପ୍ରଭୁଙ୍କ ନବକଳେବର କେତେ ବର୍ଷରେ ଥରେ ହୁଏ? ନବକଳେବର ଯେଉଁ ହେଇଥିଲା, କେତେ ବର୍ଷରେ ଥରେ?
12 ବର୍ଷରେ ଥରେ।
ଧନ୍ୟବାଦ। ମହାପ୍ରସାଦର ଅନ୍ୟ ନାମ?
ଅନ୍ନ ବ୍ରହ୍ମ।
ଅନ୍ନ ବ୍ରହ୍ମ। କେଉଁ ମସିହାରେ ଜଗନ୍ନାଥ ମନ୍ଦିର ଜାତୀୟ କୀର୍ତ୍ତି ରୂପେ ଘୋଷଣା ଲାଭ କରିଥିଲା?
1975।
1975। ଶ୍ରୀମନ୍ଦିର ଉପରେ ଗୋଟେ ପତାକା ଉଡ଼ୁଥାଏ, ଜାଣିଲେ ପିଲେ? ସେ ପତାକାର ନାମ କ'ଣ?
ପତିତ ପାବନ ବାନା।
Very good. ମୁକ୍ତି ମଣ୍ଡପର ନିର୍ମାତା ଏବେ ପଚାରିଥିଲି, କହିଥିଲଟି ଏବେ, ତାପରେ ତାହେଲେ ଆଉ ତମକୁ ପଚାରିବିନି। ଦେବୀ ସୁଭଦ୍ରାଙ୍କ ରଥର ନାମ?
ଦେବଦଳନ ବା ଦର୍ପଦଳନ, ଆଉ ହେଉଛି ପଦ୍ମଧ୍ୱଜ।
ମାତା ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ?
ଅର୍ଜୁନ।
ଅର୍ଜୁନ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ?
ଇନ୍ଦ୍ରଦେବ।
ବାଃ। ରଥଯାତ୍ରା କେବେ ପାଳନ କରାଯାଏ?
ଆଷାଢ଼ ମାସ ଶୁକ୍ଳ ପକ୍ଷ
ଦ୍ୱିତୀୟା ତିଥିରେ।
ଦ୍ୱିତୀୟ ତିଥିରେ।
ରଥଯାତ୍ରାର ଅନ୍ୟ ନାମ କ'ଣ?
ଘୋଷଯାତ୍ରା।
ଆମର ଗୁଡ଼ି ବର୍ତ୍ତମାନ 10ରୁ 10, 10 ମାର୍କ ରଖିଛନ୍ତି। ପଦ୍ମିନୀ ଆମର ସେକେଣ୍ଡ, ଜ୍ୟୋତିର୍ମୟୀ ଆମର ଫାଷ୍ଟ। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଅଳ୍ପ ଏତିକି ଉପରକୁ ଯାଏ। ତାଳିରେ କ'ଣ ଆମେ କମ୍ପିଟିସନ୍ ଲଗାଉଛେ? ଆମେ ପାଠ ପଢ଼ାରେ କମ୍ପିଟିସନ୍ ଲଗାଉଛେ। ଧୀରେ ସୁସ୍ଥେ କରିବ। ତାପରେ କେଉଁ ଗ୍ରୁପ୍ ଆସିବ? ଆସ, ସେଠିକି ଠିଆ ହୁଅ, ପଛକୁ ଟିକେ। ବାସ୍। ତମ ନାଁ କ'ଣ? ଅଂଶୁ। ଅଂଶୁ ଆମର ତ ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି। ଦେଖାଯାଉ ବର୍ତ୍ତମାନ ଏଇନେକା କୋଶ୍ଚିନ୍ ଯେଉଁ ପଚରା ହେବ, ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। ତାଳଧ୍ୱଜ ରଥର ଉଚ୍ଚତା ଅଂଶୁ? 45 ଫୁଟ। ସୁଭଦ୍ରାଙ୍କ ରଥର ରଙ୍ଗ? ସୁଭଦ୍ରାଙ୍କ ରଥର ରଙ୍ଗ?
ନାଲି ଓ କଳା।
ନାଲି ଆଉ କଳା।
ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ କେଉଁ ଦେବତା ବିଜେ କରନ୍ତି?
ରାମକୃଷ୍ଣ।
ରାମକୃଷ୍ଣ। ସୁଭଦ୍ରାଙ୍କ ରଥରେ ସୁଭଦ୍ରାଙ୍କ ସହିତ କେଉଁ ଠାକୁର ବିଜେ କରନ୍ତି?
ସୁଦର୍ଶନ।
ଜଗନ୍ନାଥଙ୍କ ରଥର ନାମ?
ନନ୍ଦିଘୋଷ।
ଆଉ କ'ଣ କହନ୍ତି?
ନନ୍ଦିଘୋଷ।
ଗରୁଡ଼ ଧ୍ୱଜ, କପିଳ ଧ୍ୱଜ। ବଳଭଦ୍ରଙ୍କ ରଥର ରଙ୍ଗ?
ନାଲି ଆଉ ସବୁଜ।
ନାଲି ଆଉ
ସବୁଜ।
ସେଇ ସବୁଜ ମାନେ ନୀଳ। ତାପରେ ସୁଭଦ୍ରାଙ୍କ ରଥର ନାମ?
ଦେବଦଳନ ବା ପଦ୍ମଧ୍ୱଜ।
ଦେବଦଳନ। ତାପରେ ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ?
ମାତାଳି।
ମତାଳି ମାତାଳି। ମାତା ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ?
ଅର୍ଜୁନ।
ଅର୍ଜୁନ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ? ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ ଆସିବ? ଆସିବନି? କାହାକୁ ଆସିବ ପିଲେ? ଦୀପୁ, ତତେ ଆସିବ? ଆଚ୍ଛା, ତପୁ କୁହ।
ଦାରୁକ।
ଦାରୁକ, ଭେରି ଗୁଡ୍। ଆମର ବର୍ତ୍ତମାନ 10ଟାରୁ ଆମର ଅଂଶୁ ରଖିଲେ 9। ଦୀପୁ, ପଚାରିବା?
ଆଜ୍ଞା।
ହେଇଯାଇଛି, ପଢ଼ିଥିଲ?
ଆଜ୍ଞା।
ଶ୍ରୀମନ୍ଦିର ବେଢ଼ାକୁ ବା ପାଚେରୀକୁ କ'ଣ କୁହନ୍ତି?
କୁର୍ମ।
ବେଢ଼ାକୁ ବା ପାଚେରୀକୁ କ'ଣ କୁହନ୍ତି? ତ ଚାରିପଟେ, ମନ୍ଦିର ଚାରିପଟେ ଯେଉଁ ପାଚେରୀ ଭଳିଆ ହେଇଥାଏ।
ମେଘନାଦ।
ମେଘନାଦ ପାଚେରୀ। ଜଗନ୍ନାଥଙ୍କ ଶଙ୍ଖର ନାମ?
ପଞ୍ଚଜନ୍ୟ ଶଙ୍ଖ।
ପଞ୍ଚଜନ୍ୟ। ଅଶ୍ୱଦ୍ୱାର କେଉଁ ଦିଗରେ ଅବସ୍ଥିତ? ଅଶ୍ୱଦ୍ୱାରଟା କେଉଁ ଦିଗ? ଦକ୍ଷିଣ ଦିଗ। ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ?
ଆତ୍ମତତ୍ତ୍ୱ।
ଆତ୍ମତତ୍ତ୍ୱ। ହସ୍ତିଦ୍ୱାର କେଉଁ ଦିଗ?
ହସ୍ତି।
କେଉଁ ଦିଗ? ଆସିବନି? କାହାକୁ ଆସିବ? ଶିଖା?
ଉତ୍ତର ଦିଗ।
ଉତ୍ତର ଦିଗ, ଭେରି ଗୁଡ୍। ତାପରେ ଦୀପୁର ଆମର ଗୋଟେ ବାଉଳା ହେଇଗଲା। ଶ୍ରୀମନ୍ଦିର ଉପରେ କେଉଁ ପତାକା ଉଡ଼ୁଥାଏ?
ପତିତ ପାବନ ପତାକା।
ପତିତ ପାବନ ବାନା ପତାକା, ପତିତ ପାବନ ବାନା। ଗରୁଡ଼ ସ୍ତମ୍ଭର ଉଚ୍ଚତା?
10 ଫୁଟ।
10 ଫୁଟ। ଅରୁଣ ସ୍ତମ୍ଭର ନିର୍ମାତା? ଅରୁଣ ସ୍ତମ୍ଭ ଦେଖିଥିବ, ଅରୁଣ ସ୍ତମ୍ଭ ଯେଉଁ ଅଛି ତାକୁ କିଏ ନିର୍ମାଣ କରିଥିଲେ? ଆସିବନି? କାହାକୁ ଆସିବ ପିଲେ? ତପସ୍ୱିନୀ?
ଗୌରୀ ରାଣୀ।
ଗୌରୀ ରାଣୀ ନୋ। ଆଉ କାହାକୁ ଆସିବ? ପଦ୍ମିନୀ?
ଦ୍ୱିତୀୟ ଦିବ୍ୟସିଂହ ଦେବ।
ଭେରି ଗୁଡ୍, ଦ୍ୱିତୀୟ ଦିବ୍ୟସିଂହ ଦେବ। ତାପରେ ବଳଭଦ୍ରଙ୍କ ରଥର ନାମ?
ତାଳଧ୍ୱଜ।
ତାଳଧ୍ୱଜ। ପୂର୍ବ ଦିଗରେ ଯେଉଁ ସିଂହଦ୍ୱାରର ଦ୍ୱାରପାଳ?
ହନୁମାନ।
ହନୁମାନ। କିନ୍ତୁ ଦୀପୁର ଆମର କେତେ ଭୁଲ ହେଇଗଲା, 10ରୁ ବର୍ତ୍ତମାନ 3ଟା ଭୁଲ ହେଇଯାଇଛି। ଦୀପୁ ଆମର ରଖିଲେ 7 ମାର୍କ। ଅଂଶୁ ହେଉଛନ୍ତି ଫାଷ୍ଟ, ଦୀପୁ ସେକେଣ୍ଡ। ଆସ୍ତେ ହାଲକେଇକି ଟିକେ ଜଷ୍ଟ ହେଇଯିବ ତାଙ୍କର। ଆର ନେକ୍ସଟ କ୍ଲାସ୍ରେ ଆମେ କ'ଣ ଆଣିବା? ଜିକେ କ୍ଲାସ୍। ଜିକେ ସେମିତି ଆମର ଯେଉଁ ଓଡ଼ିଶାର ବୃହତ୍ତମ ଆଉ କ୍ଷୁଦ୍ରତମ ବିଷୟରେ ଆଲୋଚନା କରିବା। ଯଦି ଆମ ସେକ୍ସନ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର।